ଫ୍ରେଣ୍ଡସ୍, ଆଜି ଆମେ ଶିଖିବା 36 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆମେ କପଡ଼ା ଦୁଇ ଭାଗ କରି ଭାଙ୍ଗିକି ପକାଇ ଦେଇଛେ। ମେଲା ସାଇଡ଼୍ଟା ଆମର ଦେଖନ୍ତୁ ଡାହାଣ ପଟକୁ ଅଛି ଆଉ ବନ୍ଦ ସାଇଡ଼୍ ଆମର ବାମ ପଟକୁ ଅଛି। ତ ଏବେ କ'ଣ କରିବା ନା, ଆମେ ଲମ୍ବା ନେଇଯିବା। ଲମ୍ବା ଆମର ହେଉଛି 15। ତ ବଡ଼ି ଲମ୍ବା ଆମେ ନେଇଯିବା 15। 15 ଇଞ୍ଚ ପାଖରେ ଏଠି ମାର୍କ କରିଦେବା। ତାପରେ ଏବେ କ'ଣ କରିବା ନା, କାନ୍ଧ ନେଇଯିବା। ତ କାନ୍ଧ ଆମର ଅଛି 12, 12କୁ 2 ହେଲେ 6। ତ 6 ଇଞ୍ଚ ପାଖରେ ଆମେ ମାର୍କ କରିଦେବା। ଏବେ ଆମେ ବେକର ଚଉଡ଼ାଟା ନେଇଯିବା। ତ ବେକର ଚଉଡ଼ା ଆମେ ନେଇଯିବା 2 ଅଧା ଦିଗରେ। ଏବେ କ'ଣ କରିବା ନା, ଆମେ ବେକର ଲମ୍ବାଟା ନେଇଯିବା। ତ ବେକର ଲମ୍ବା ଆମେ ଏଠି 6 ଅଧା ନେଇଯିବା। ତାପରେ ଆକୁ ଡ୍ରଇଂ କରିଦେବା। ଡ୍ରଇଂ କରିଦେଲେ ଏବେ କ'ଣ କରିବା ନା, ଆମେ କାଖର ଲମ୍ବାଟା ନେଇଯିବା। ତ କାଖର ଲମ୍ବା ଏଠି ନେଇଯିବା 5 ଅଧେ ଦିଗରେ। କାଖର ଲମ୍ବା ନେଇଗଲେ 5 ଅଧେ ଦିଗରେ। ଏବେ ନେଇଯିବା ଛାତି। ତ ଛାତି ଆମର ଅଛି 36। 36କି ଆମେ 4 ହରିଲେ 9 ଚଉ 36। ତା ଦେହରେ ଆମର ସିଲେଇ ପାଇଁ 2 ଇଞ୍ଚ। ଏବେ କ'ଣ କରିବା ନା, ଆମର ଯେଉଁଟା କାନ୍ଧ ପାଖରୁ ସେଠୁ ଆଣିକି ମଝି ଯେଉଁଟା ଆମର ସେଣ୍ଟର ଜାଗା, ସେଠି ଆମେ 10 ଇଞ୍ଚ ପାଖରେ ମାର୍କ କରିଦେବା। ତ ଦେଖନ୍ତୁ, ଏଇଟା ଆମେ 10 ଇଞ୍ଚ ପାଖରେ ମାର୍କ କରିଦେଲେ। ତାପରେ ଏବେ କ'ଣ କରିବା, ସେ 10 ଇଞ୍ଚ ସିଧାରୁ ଆମର 4 ଇଞ୍ଚ ଯେଉଁଠି ହେଉଛି ସେଇଠି ଆମେ ମାର୍କ କରିଦେବା। ତ ଦେଖନ୍ତୁ, 4 ଇଞ୍ଚ ଯେଉଁଠି ହେଉଛି ସେଇଠୁ ଆମର 4 ଇଞ୍ଚ ଯିବ। ତ ଯେଉଁଠି ଆମର ମଝି ସେଣ୍ଟର ରଖିବା, ସେଇଠୁ ଆମେ 4 ଇଞ୍ଚ ନେବା, ଗୋଟେ ସାଇଡ଼୍ରୁ 4 ଇଞ୍ଚ ନେବା। ତ ଦେଖନ୍ତୁ, ଏଠି 4 ଇଞ୍ଚ ହେଲେ 4 ଇଞ୍ଚ ପାଖରେ ମାର୍କ କରିଦେଲେ। ଏବେ କ'ଣ କରିବା ନା, ତଳୁ ଆମର 3 ଅଧା, ମାନେ 3 ଇଞ୍ଚ ଅଧା ନେବା। ତ ତଳୁ ଆମର 3 ଇଞ୍ଚ ଅଧା ନେଇଯିବା। 3 ଇଞ୍ଚ ଅଧା ପାଖରେ ମାର୍କ କରିଦେବା। 3 ଅଧା ପାଖରେ ମାର୍କ କରିଦେଲେ। ଏବେ ସେଇ ଯେଉଁ 3 ଇଞ୍ଚ ଅଧା ପାଖରେ ମାର୍କ କରିଛେ, ସେଇଠୁ ଆମେ 1.5 ଇଞ୍ଚ ସାଇଡ଼୍ରୁ ନେବା। ତ ସେଇଠୁ ଦେଖନ୍ତୁ, 1.5 ଇଞ୍ଚ ଆମେ ନେବା ସେପ୍ ପାଇଁ, ସେଇଠୁ ଆମେ 1.5 ଇଞ୍ଚ ନେବା। 1.5 ଇଞ୍ଚ ପାଖରେ ମାର୍କ କରିଦେଲେ। ଏବେ କ'ଣ କରିବା ନା, ଆମର ବେକର ସେପ୍ଟା କରିଦେବା ଆଉ କାଖର ବି ସେପ୍ଟା କରିଦେବା। ବେକ ରାଉଣ୍ଡିଂ ସେପ୍ କରିଦେଲେ, ଯେଉଁ କାଖଟା ଆମେ ରାଉଣ୍ଡିଂ ସେପ୍ କରିଦେଲେ, ବେକଟା ମୁଁ ଏଠି ପାନିପତ୍ର ସେପ୍ କରୁଛି। ଦେଖନ୍ତୁ, ଏଠି ଆମର ବେକର ସେପ୍ ବି କରିଦେଲେ। ଏବେ କ'ଣ କରିବା ନା, ଆମେ ଯେଉଁ କାଖ ପାଖରୁ ଏ ଯେଉଁ ଚିହ୍ନ ଦେଇଥିଲେ, ମାନେ ମାର୍କ କରିଥିଲେ ଆମର, ସେଇଠୁ ସେପ୍ କରିକି ନେଇ ଆସିବା, ଗୋଟେ ରାଉଣ୍ଡ ସେପ୍ କରିକି ନେଇ ଆସିବା। ତ ଯେଉଁଠି ଆମେ 4 ଇଞ୍ଚ ଥିଲେ, ଯେଉଁଟା 3.5 ଇଞ୍ଚ ଅଛି, ସେଇଠୁ ନେଇକି ତାକୁ ମିଶେଇକି ତାକୁ ଦେଖନ୍ତୁ, ଏଇଟା ସିଧା କରିଦେବା। 4 ଇଞ୍ଚ 3.5 ଇଞ୍ଚ ଯେଉଁଠି ଅଛି, ସେଠି ଆମେ ଗୋଟେ ସିଧାରେ ଗାର ଫାଷ୍ଟ ଦେଇଦେବା। ଦେଖନ୍ତୁ, ଇଏ ଆମର ସିଧାରେ ଗାର ଦେଇଦେଲେ। ତାପରେ କ'ଣ କରିବା ନା, କାଖ ପାଖରୁ ଗୋଟେ ରାଉଣ୍ଡ ସେପ୍ କରିଦେବା। ଦେଖନ୍ତୁ, ଇଏ ଆମର ରାଉଣ୍ଡ ସେପ୍ ହେଇଗଲା। ତାପରେ ଏବେ କ'ଣ କରିବା ନା, ସେ ଯେଉଁ 4 ଇଞ୍ଚ ପାଖରୁ ଏଇ ଯେଉଁ 1.5 ଇଞ୍ଚଟା ଆମେ ମାର୍କ କରିଥିଲେ, ସେ 4 ଇଞ୍ଚରୁ 1.5 ଇଞ୍ଚକୁ ଆମେ ଗୋଟେ ସେପ୍ କରିଦେବା। ତ ଦେଖନ୍ତୁ, ଏଇ ଟାଇପ୍ର ସେପ୍ଟା କରିଦେବା। ତ ଦେଖନ୍ତୁ, ଇଏ ଆମର ଏବେ ସେପ୍ ସରିଗଲା। ଏବେ ଆମେ ଏହାର କଟିଂ କରିବା।
ତ ଦେଖନ୍ତୁ, ଇଏ ଆମର ଏବେ ପ୍ରିନ୍ସେସ୍ କଟ୍ କଟିଂ ସରିଗଲା। Thank you.